Reporters Today, Odisha's fastest growing web news channel.
ସାକ୍ଷର ଭାରତ କାର୍ଯ୍ୟକ୍ରମରେ ନିଯୁକ୍ତି ପାଇଥିବା ସଂଯୋଜକ ପ୍ରେରକଙ୍କୁ ଛଟେଇ କରାଯାଇଛି। ବିନା କୌଣସି ସୂଚନାରେ ଏହି କାର୍ଯ୍ୟକ୍ରମକୁ ବନ୍ଦ କରିଦିଆଯାଇଥିବା ସହ ସେମାନଙ୍କୁ କାର୍ଯ୍ୟରୁ ବାହାର କରିଦିଆଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ଅନୁଗୁଳ ଜିଲ୍ଲାରେ କାର୍ଯ୍ୟ କରୁଥିବା ସାକ୍ଷର ଭାରତ କାର୍ଯ୍ୟକ୍ରମର ପ୍ରେରକ ଓ ସଂଯୋଜକ। ସେମାନଙ୍କ ଅଭିଯୋଗ ମୁତାବକ, କାର୍ଯ୍ୟକ୍ରମରେ ଚାକିରି କରିବାକୁ ଡିଓ ଅଫିସର କିରାଣୀଙ୍କଠାରୁ ଆରମ୍ଭ କରି ଅନ୍ୟ କର୍ମଚାରୀ ଲାଞ୍ଚ ନେଇଥିଲେ। ହେଲେ ହଠାତ୍ ବିନା ସୂଚନାରେ ଚାକିରିରୁ ବାହାର କରିଦେବା ଓ କାର୍ଯ୍ୟକ୍ରମ ବନ୍ଦ ହୋଇଯାଇଥିବା କହି ଏବେ ଦରମା ନଦେଇ ସେମାନଙ୍କୁ ଠକୁଥିବା ଅଭିଯୋଗ ହୋଇଛି।
ଆମମାନଙ୍କୁ କୁହାଯାଇଥିଲା କି ନାଇଁ, ସାକ୍ଷର ଭାରତ କାର୍ଯ୍ୟକଳାପ ଅଧିକ ଦିନ ଚାଲିବ ବୋଲି। ଦେଖିଲା ବେଳକୁ ଗୋଟେ ବର୍ଷ ମାତ୍ର କାର୍ଯ୍ୟକଳାପ ହେଇଛି, ତାପରେ ବନ୍ଦ କରିଦେଇଛନ୍ତି। ଆମମାନଙ୍କୁ କିଛି ଜଣେଇ ନାହାନ୍ତି। ଆଉ ହେଉଛି ଆମମାନଙ୍କଠୁ 20ରୁ 40 ହଜାର ଭିତରେ, ବ୍ୟକ୍ତିଗତ ହିସାବରେ କାହାଠୁ କେତିକି ନେଇଛନ୍ତି, କିନ୍ତୁ ପୁରା 20ରୁ 40 ହଜାର ଭିତରେ ନେଇଛନ୍ତି।
ଏକ ବର୍ଷ ହେଲା ଯୋଜନା କେନ୍ଦ୍ର ସରକାରଙ୍କ ଚାଲିଥିଲା। ଏ ଯୋଜନା 15 ଦିନ ପୂର୍ବେ ହଠାତ୍ ବନ୍ଦ ହେଇଗଲା ଏବଂ ପିଲାମାନେ ଏବେ ଦିଗହରା ହେଇ ବୁଲୁଛନ୍ତି। ସେମାନଙ୍କୁ ଦୀର୍ଘସ୍ଥାୟୀ ଚାକିରି କରିବା ପାଇଁ ଏଠି ଡିଓ ଅଫିସର ଚାକିରି କରିଥିବା ଅଧିକାରୀମାନେ 20ରୁ 40 ହଜାର ଟଙ୍କା ପର୍ଯ୍ୟନ୍ତ ଲାଞ୍ଚ ନେଇଛନ୍ତି। ଟୋଟାଲି ଏଥିରୁ କିଛି ପିଲା ଆଦୌ ଦରମା ପାଇନାହାନ୍ତି, କିଛି ପିଲା 2 ମାସର ପାଇଛନ୍ତି। ଆଉ ଏବେ ମଧ୍ୟ ତାଙ୍କ ଚାକିରିର ସ୍ଥାୟିତ୍ୱ ନାହିଁ।